ପଣସ ଚିପ୍ସ୍ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ପଣସକୁ ଏହିପରି କାଟିକି ରଖିଦେଇଛି। ଏଇଠି ମୁଁ ନେଇଛି 1 କପ୍ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ଏଇଠି ନେଇଛି ଫୁଡ଼୍ କଲର୍, ଅଦା ରସୁଣ ଛେଚିକି 1 ଟି ସ୍ପୁନ୍ ନେଇଛି। ଏଇଠି ନେଇଛି ରାଶି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲୁଣ। ପ୍ରଥମେ ଆମେ ବାଉଲରେ ପଣସ ନେଇଯାଇଛେ। ଏଠି ବେସନ ଆଡ଼୍ କରିଦେଲେ, ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲେ, ଅଦା ରସୁଣ ଛେଚିକି ନେଇଥିଲେ ଆଡ଼୍ କରିଦେଲେ, ଏଠି ରାଶି, ଏଇଠି ସବୁ ସ୍ପାଇସେସ୍, ଲୁଣ, ଏଇଠି ଫୁଡ଼୍ କଲର୍ ନେଇଛେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏଠି ତେଲ ଗରମ ହେଇଯାଇଛି, ଆମେ ଏବେ ଛାଣି ନେବା। ଏବେ ଆମେ ଏହିପରି ଲେଉଟେଇ ଦେବା। ଏଠି ଆମର ଚିପ୍ସ ହେଇଗଲାଣି, ଆମେ ଏବେ ବାହାର କରିନେବା। ଏଇଠି ଆମର ପଣସ ଚିପ୍ସ୍ ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ପଣସ ଚିପ୍ସ୍। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।